ଚକବନ୍ଦୀ ପରେ ଚାଷ ଜମିକୁ ଜଳସେଚିତ ଜମିରେ ପରିବର୍ତ୍ତନ କଲେ, ହେଲେ 30 ବର୍ଷ ହେଲାଣି କେନାଲ ନାହିଁ, ହେଲେ ଜଳକର ଦେବା ପାଇଁ ଆର୍ଆଇଙ୍କ ତାଗିଦ। ଦୀର୍ଘ ଦିନ ଧରି ନ ଦେବାରୁ ନୋଟିସ୍ କରାଯାଉଛି କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟ ତରଫରୁ। ଜଳକର ସମସ୍ୟାକୁ ଗୋଗୁଆ ଆର୍ଆଇ ସର୍କଲ ଦୋବନ୍ଧ ରେଭିନ୍ୟୁର ସୋବଳା ଗାଁର ଚାଷୀମାନେ ଆଜି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ୍ ହଲ୍ରେ ମିଳିତ ଅଭିଯୋଗ ଶୁଣାଣୀ ଶିବିରରେ ପହଞ୍ଚି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କୁ କଞ୍ଜ୍ୟୁମର କୋର୍ଟର ଆଦେଶ ଓ କେନାଲ ନଥିବାର ସମସ୍ତ କାଗଜପତ୍ର ମଧ୍ୟ ଦେଖାଇଥିଲେ। କିପରି କେନାଲ ନଥାଇ ଜଳକର ବୋଝ ଲଦି ଦିଆଯାଉଛି ସୋବଳା ଗ୍ରାମର ଚାଷୀଙ୍କ ଉପରେ। ବନ୍ୟା, ବାତ୍ୟା, ମରୁଡ଼ିରେ ଚାଷ ନଷ୍ଟ ହୋଇ ସହାୟତା ପାଇବାରୁ ବଞ୍ଚିତ ହେଉଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ସାଜିଛି ସରକାରଙ୍କ ଜଳକର। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ମିଳିତ ତହସିଲଦାରଙ୍କ କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ମଧ୍ୟ ଦିଆଯାଇଛି। ହେଲେ ଗାଁ ଲୋକଙ୍କର ଜଳକର ସମସ୍ୟା ଏଯାବତ୍ ସମାଧାନ ହୋଇପାରିଲା ନାହିଁ। ଜଳକର ନ ଦେବାରୁ ଫନି ବାତ୍ୟା ଭଳିଆ ପ୍ରାକୃତିକ ବିପର୍ଯ୍ୟୟରୁ ସରକାରୀ ସହାୟତାରୁ ବଞ୍ଚିତ ହେଲେ ଗାଁର ଶହ ଶହ ଚାଷୀ। ଖାଲି ସେତିକି ନୁହେଁ, ସ୍କୁଲ କଲେଜ ପିଲାଙ୍କ ବାସସ୍ଥାନ ଓ ଜାତିଗତ ପ୍ରମାଣପତ୍ର ନେବା ପାଇଁ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଜଳଯୋଗାଣ ବିଭାଗ 15 ବର୍ଷ ହେବ ଗାଁ ଲୋକଙ୍କ ଜମିଦାନ ନେଇ କେନାଲ ଖୋଳୁଛି। ଆଜି ପର୍ଯ୍ୟନ୍ତ କେନାଲ ଖୋଳା ସରିନଥିବା ବେଳେ ଜଳକର ଦେବାକୁ ଗାଁ ଲୋକେ ସମର୍ଥ ନୁହନ୍ତି। ଏ ସମସ୍ତ ବିଷୟରେ ଜିଲ୍ଲାପାଳ ଶୁଣିବା ପରେ କାର୍ଯ୍ୟାନୁଷ୍ଠାନ ଶୀଘ୍ର ନିଆଯିବ ବୋଲି କହିଛନ୍ତି।
କୁମାର ପରିଡ଼ା, ଗ୍ରାମ ସୋବଳା।
ଆଜ୍ଞା, ଆଜି ଯେଉଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଅଭିଯୋଗ ଆସିଥିଲେ,
ଆମ ଆଜି କେବଳ ଆମ ଗ୍ରାମର ଦୋବନ୍ଦା ହାମଲେଟ୍ ସୋବଳାର ଜମି ଏପର୍ଯ୍ୟନ୍ତ ଜଳକର ମାଡ଼ୁନି। ଜଳ ଚକବନ୍ଦୀ ହେଲା ଠାରୁ ଆଜିକି 29 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ଜଳକର ଧାର୍ଯ୍ୟ ଡିମାଣ୍ଡ କରାହେଉଛି, କିନ୍ତୁ ଆମର କେନାଲ ନଥିବାରୁ ଆମେ ଜଳକର ଦେଉନୁ। ତା ପରିବର୍ତ୍ତେ ବର୍ତ୍ତମାନ ସରକାର ଲ୍ୟାଣ୍ଡ ରେଭିନ୍ୟୁ ନେବା ପାଇଁ ପ୍ରସ୍ତୁତ ନୁହେଁ କୌଣସି। ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଦୌଡ଼ି ଦୌଡ଼ି ବହୁ ବାର କେସ୍ କଲୁ, ହଁ, 97 ମସିହାରେ କେସ୍ କଲୁ, ତାର ଡିଗ୍ରୀ ହେଲା ଯେପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ଜଳକର ଡିମାଣ୍ଡ ସେମାନେ କରୁଛନ୍ତି। ହଁ, ତେଣୁକରି ଆମେ ଆସିଥିଲୁ କଲେକ୍ଟରଙ୍କୁ ଭେଟିବାକୁ।
ନାଳର ସୁରକ୍ଷା ପାଇଁ ପଇସା ଆସିଛି।
ନାଳ ତ ଜମା ଖୋଳୁନାହାନ୍ତି, ସୁରକ୍ଷା କ'ଣ ହେବ? କେନାଲଟା ଯେଉଁ ଆମେ ତ ନାଳ ତ ନାହିଁ, ଆମେ ସୁରକ୍ଷା କ'ଣ ଦେବେ?
ନାଳ ତ ନାହିଁ, ସୁରକ୍ଷା ପାଣି ଆପଣ
ପାଣି ଆମକୁ ଆସୁନି ବର୍ତ୍ତମାନ। ଯେତେ ଦେଖିଲେ ବି ଆପଣ ଜାଣିପାରିବେ ଯେ କେହି ଯାଆନ୍ତା ଦେଖନ୍ତା କ'ଣ ପରିସ୍ଥିତି ଭିତରେ ଆମେ ଅଛୁ।
ତେବେ ଜିଲ୍ଲାପାଳ ଆଜି କ'ଣ ପ୍ରତିଶ୍ରୁତି ଦେଲେ?
ବର୍ତ୍ତମାନ ପ୍ରତିଶ୍ରୁତି ଦେଲେ ସେ ତା ପାଇଁ ଆଟେମ୍ପ୍ଟ ନେବେ। ଆଉ।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୋ ନାଁ ପବିତ୍ର ମୋହନ ସାମଲ, ଗ୍ରାମ ସୋବଳା, ରେଭିନ୍ୟୁ ଦୋବନ୍ଦା ଆଉ ଗଗୁଆ ଆର୍ଆଇ ସର୍କଲ, କେନ୍ଦ୍ରାପଡ଼ା ବ୍ଲକ।
କ'ଣ ପାଇଁ ଆସିଥିଲେ?
ଆମେ ଆସିଥିଲୁ ଆମ ଗାଁରେ 1993 ମସିହାରୁ ଚକବନ୍ଦୀ କାର୍ଯ୍ୟ ପୁରା ହେବା ସତ୍ତ୍ୱେ କୌଣସି ଆମେ ଜମି ଦେଇ କେନାଲ ପାଇଁ ଜମି ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କେନାଲ ଆମର ହୋଇନାହିଁ ଏବଂ ଜଳକର ଆମ ଉପରେ ଧାର୍ଯ୍ୟ ଅଛି, ସେ ଜଳକର ବି ଛାଡ଼ କରାଯାଉ ନାହିଁ ଏବଂ କେନାଲ ବି ସମ୍ପୂର୍ଣ୍ଣ କରାଯାଉ ନାହିଁ। ଆମେ ଏ ବିଷୟରେ ବାରମ୍ବାର ଆମେ ବୋର୍ଡ଼ ଅଫ୍ ରେଭିନ୍ୟୁ ଠାରୁ ଆରମ୍ଭ କରି ଚିଫ୍ ଇଞ୍ଜିନିୟର, ଆମର କଲେକ୍ଟର ମହାଶୟ ଏବଂ ତହସିଲଦାର ସମସ୍ତଙ୍କୁ ଆମେ ଲିଖିତ ଆକାରରେ ବାରମ୍ବାର ଦେଇ 2002 ମସିହାରୁ ଆମେ ଦେଇ ଚାଲିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏହାର ପ୍ରତିକାର କେହି ଶୁଣୁନାହାନ୍ତି କି କରୁନାହାନ୍ତି।
କିଛି ପଇସା ସାଙ୍କସନ୍ ହେଇଥିଲା ନାଳ ପାଇଁ?
ପଇସା ସାଙ୍କସନ୍ ହେଇଥିଲା, ଗତ ବର୍ଷ ହେଇଥିଲା, 15 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା। ସେଥିରେ କିଛି କାମ ମାତ୍ର କରିଛନ୍ତି, ନିମିତ୍ତ ମାତ୍ର, ସେ କାମ କିଛି ନୁହେଁ। କେନାଲ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ କି କିଛି ଭେରିଫିକେସନ୍ କରୁନାହାନ୍ତି କି ଗାଁକୁ ଯାଇ ଫିଜିକାଲି କେହି ଦେଖୁନାହାନ୍ତି। ଆର୍ଆଇକି ପଚାରିଲାକୁ ଆମକୁ ମଝିରେ ଆମେ କଞ୍ଜୁମର କୋର୍ଟ କରିଥିଲୁ 1997 ମସିହାରେ। କଞ୍ଜୁମର କୋର୍ଟ ସେଥିରେ ରାୟ ଦେଲେ ଯେ ଯେପର୍ଯ୍ୟନ୍ତ କେନାଲ ନ ହୋଇଛି ସେ ପର୍ଯ୍ୟନ୍ତ ଜଳକର କଲେକ୍ସନ୍ କରାଯାଇପାରିବ ନାହିଁ। କିନ୍ତୁ ସେ କଥା ଆଜି କହିଲେ ଆମେ ତହସିଲଦାରଙ୍କୁ କହିଦେଉ, ଅର୍ଡ଼ର କରିଦେଉଛୁ, ସେ ଲ୍ୟାଣ୍ଡ ରେଭିନ୍ୟୁ ନିଅନ୍ତୁ ଏବଂ ଜଳକର ହୋଲ୍ଡ କରନ୍ତୁ ଯେପର୍ଯ୍ୟନ୍ତ କେନାଲ ଦିଆଯାଏନି।
ଆଜି କ'ଣ ସାର୍ କହିଲେ?
ଆଉ ମୁଁ ଉପରକୁ ଏଟାକୁ କେସ୍ଟାକୁ ଲେଖିକି ଦେଉଛି ରେମିଟାନ୍ସ ପାଇଁ ଜଳକର, ଆଉ ତାପରେ ଦେଖାଯିବ।
ଯେତେକ ଆମେ ପ୍ରାକୃତିକ ବିପର୍ଯ୍ୟୟ ପଇସା ପାଉନଥିଲୁ,
ଆଉ ଆମର ଯେଉଁ ଫନି ପଇସା, ଯେକୌଣସି ସାଇକ୍ଲୋନ୍ ହେଉଛି, 2008 ମସିହାରେ ଫନି ହେଲା, ତାପରେ ଯେକୌଣସି ସରକାରୀ ସହାୟତା ଆସୁଛି ଆମକୁ ଆର୍ଆଇ ଏବଂ ତହସିଲଦାର କୌଣସି ଗୋଟିଏ ପଇସା ବି ଦେଉନାହାନ୍ତି। ଯେହେତୁ କହୁଛନ୍ତି ଯେ ଜଳକର ତୁମେ ଦେଉନାହୁଁ, ଆମେ ତୁମକୁ କୌଣସି ସରକାରୀ ପଇସା ସାହାଯ୍ୟ ଦେବୁ ନାହିଁ।
ଆମକୁ ଦିଆଯିବ ନାହିଁ।
ଏପଟରେ କେନାଲ ପାଣି ମାଡ଼ୁନି, ସେପଟରେ କେନାଲ ଯେଉଁ ଖାଲ ଜମିରେ ଆମ ଜଳକର ଧାର୍ଯ୍ୟ କରାଯାଇଛି, ସେ ପାଣିରେ ସେ ଚାଷ କଲେ ବି ସେ ଜମି ସବୁ ନଷ୍ଟ ହୋଇଯାଇଛି। ଏ ବର୍ଷ ବି ଚଳିତ ଯେଉଁ ବର୍ଷା, ଯେଉଁ ବିଗତ ବର୍ଷାରେ ସବୁ ଜାଗାରେ ଫସଲ ଆମର ନଷ୍ଟ ହୋଇଯାଇଛି। ଏତେ କୌଣସି
ଯଦି ଏମିତି ପ୍ରଶାସନ ଏଭଳି କାର୍ଯ୍ୟ କରେ, ଆପଣ ଭାବୁଛନ୍ତି ଯେ ଚାଷୀ କୂଳ ଉନ୍ନତି ଆଡ଼କୁ ଗତି କରିବ ବୋଲି?
କିଛି ଚାଷୀ କୂଳର ଉନ୍ନତି ପାଇଁ ସରକାର କେବେ ଚିନ୍ତିତ ନୁହନ୍ତି। ସରକାରୀ ବାବୁମାନେ କେବଳ ଅଫିସରେ ବସି ସବୁ କେବଳ ବସିଛନ୍ତି, କିନ୍ତୁ ଲୋକଙ୍କ ସମସ୍ୟା ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ପ୍ରକୃତ ସମସ୍ୟାକୁ କେହି ଯାଉନାହାନ୍ତି କି
ଯଦି ଆଗାମୀ ଦିନରେ କିଛି ପ୍ରଶାସନ ଆପଣଙ୍କ କଥା ନ ଶୁଣେ, କ'ଣ କରିବେ?
ଆମେ ଅସହଯୋଗ କରିବୁ, ଆଉ କୌଣସି ମାତ୍ରାରେ ନହେଲେ କିଛି ଶେଷ ଉପାୟ କ'ଣ କରିବୁ? ଅସହଯୋଗ ହିଁ କରିବୁ, ଆଉ କିଛି କରିପାରିବୁନି। ଆମ ପାଖରେ କିଛି ନାହିଁ, ଆମେ କେତେ ଅଫିସ ଦୌଡ଼ିବୁ ସାଧାରଣ ଚାଷୀ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।